ତାକୁ ମାରିବା। ଦେଖିପାରୁଥିବେ। ହଁ, ହେଲା ହେଲା। ଦେଖିପାରୁଥିବେ କେମିତି ଫୁଲୁଛି। ଦେଖିପାରୁଥିବେ, ଆମର ଠୁଙ୍କା ପୁରୀ ହେଇଗଲା ରେଡ଼ି। ଏବେ ଖିଆ ପିଆ ହେବ। ସବୁ ବଢ଼ା ବଢ଼ି ଚାଲିଛି। କେମିତି ହେଇଛି?
ବଢ଼ିଆ।
ଆଗ ପଟରୁ ଏମିତି କଟାଯିବ, ଏମିତି ଠିଆ କରେଇକି ତାକୁ ଦବେଇକି। ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଘରେ ବନାଯିବ ଠୁଙ୍କା ପୁରୀ, ଆଉ କେମିତି ବନା ହେଉଛି ଆଉ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ବନା ହେଉଛି ଠୁଙ୍କା ପୁରୀ। ଦେଖିପାରୁଥିବେ ବୋଉ କେମିତି ଫେଣ୍ଟଉଛି ତାକୁ। ତ ସାଙ୍ଗମାନେ, ଆଜି ଘରେ ବନେଇବା ଠୁଙ୍କା ପୁରୀ। ତା ପାଇଁ ଆମେ ନେଇଛେ ମଇଦା 750 ଆଉ ତେଲ 150 ଗ୍ରାମ ପକେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରୁଛେ। ଦେଖିପାରୁଥିବେ। ପ୍ରଥମେ ସାଙ୍ଗମାନେ, ମଇଦା ଆଉ ତେଲକୁ ଏମିତି ଫେଣ୍ଟେଇ ନେବା। ତାପରେ ଯାଇକି ସେ ଖାସ୍ତା ହେବ। ତାପରେ ପାଣି ଢାଳିକି ଦଳିବା। ହାତର ମେନ୍ ହେଲା ଦଳାଟାକୁ। ଦଳା ଯଦି ଠିକ୍ ହେଇଥିବ, ତାହେଲେ ସେ ଫୁଲିବ ଭଲ। ତାପରେ ପାଣି ଦିଆହେଲା। ଦେଖିପାରୁଥିବେ, ଦଳୁଛି ଧୀରେ ଧୀରେ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳୁଛି। ସଡନଲି ପାଣି ଦେବେନି।
ଠୁଙ୍କା ପୁରୀ ଖାଇବୁ, ଠୁଙ୍କା ପୁରୀ।
ଠୁଙ୍କା ପୁରୀ ହେବ। ଦେଖିବା, ଟ୍ରାଏଲ୍ କରୁଛନ୍ତି, ଏମିତି ବନାନ୍ତୁ।
ପ୍ରଥମ ଥର ପାଇଁ କରୁଛି ଆଜି।
ପ୍ରଥମ ଥର କରାହେଉଛି, ଦେଖିବା କେମିତି ହେଉଛି।
ହେଇଗଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଦଳା ହେଇଗଲା। ଦେଖିପାରୁଥିବେ, ପୁରା ଦଳା କମ୍ପ୍ଲିଟ୍ ହେଇଯାଇଛି। ତାକୁ ପୁରା ଗୋଲ କରିଦେ। ସାରନ୍ତି ଆମେ ଏମିତି ତାକୁ ଏମିତି ଗୋଲ କରିକି ଥାପିକି ତାକୁ ତେଲ ମାଟିକି, ଅଳ୍ପ ତେଲ ମାଖିକି ଲଗେଇକି ତାକୁ ଅଧଘଣ୍ଟାରୁ 45 ମିନିଟ୍ ତାକୁ ରଖିଦେବା। ଅଳ୍ପ ତେଲ ଲଗେଇକି ତାକୁ ଲିପିକି ତାପରେ ଗୋଟେ ଉଦା ସଫା କପଡ଼ା ତାକୁ ଉଦା କରିକି ଚୁପୁଡ଼ିକି ତାକୁ ଢାଙ୍କିକି ରଖିଦେବା। 30 ମିନିଟ୍ରୁ 40 ମିନିଟ୍ ୟାକୁ ଢାଙ୍କିକି ରଖିଦେବା। ତ ସାଙ୍ଗମାନେ, ଏତିକି ସମୟ ଭିତରେ ଆମେ ଏପଟର ସେ ଠୁଙ୍କା ପୁରୀ ପାଇଁ ବନେଇ ନେବା ଘୁଗୁନି ତରକାରୀ ବନେଇ ନେବା ବିନା ପିଆଜ ରସୁଣରେ। ଆଉ ଚୁଲି ଲାଗିଯାଇଛି। ତାପରେ ଦେବା ପକେଇବା, ତେଲ ପକେଇବ। ତେଲ ପଇଲା, ତାପରେ ପଇଲା ଜିରା, ତାପରେ ପଇଲା କଞ୍ଚା ଲଙ୍କା, ତାପରେ ପଇଲା ଟମାଟୋ, ତାପରେ ପଇଲା ହଳଦୀ, ତାପରେ ପଇଲା ଲୁଣ। ତାକୁ କଷିବା ଭଲ ଭାବରେ। ଏପଟେ ସିଝାଇକି ରଖାହେଇଛି ମଟର ଆଳୁ। ତାପରେ ଜିରା ଗୁଣ୍ଡ, ମସଲା ହେଇ ଆସିଲାଣି। ଏବେ ଆମେ ଶୁଖିଲା ମଟର ଆଉ ଆଳୁକୁ ଦେଇକି କଷିନେବା। ଦେଖିବା ତ, କଷା ହେଇ ଆସିଲାଣି। ଏବେ ପାଣି ଢାଳିଦେବା। ପ୍ରସ୍ତୁତ ହେଇଗଲା ମଟର ଆଳୁ ଘୁଗୁନି। ଏବେ ତାକୁ ଢାଳି ନେବା ଏ ବେଲାକୁ। ଦେଖିପାରୁଥିବେ।
ଦେଖିପାରୁଥିବେ, କର୍ଣ୍ଣଫ୍ଲାୱାରରେ କିଛି ତେଲ ପକାଇ କେମିତି ଗୁଳାଯିବ।
ଅଠା ବନାହେଲା, ଜଲ୍ଦି ବନେଇଲା ଭେଲପୁରୀ କରିକି, ଭେଲପୁରୀ।
ଏପଟେ ହେଇଛି, ଦେଖିବା ଦେଖି କେମିତି ହେଉଛି। ଗ୍ରାହକ ଆସିଗଲେ।
ବିକ୍ରି ହବ।
ଦେଖିପାରୁଥିବେ, ଆମର 30 ମିନିଟ୍ ହେଇଯାଇଛି। ଆଉ ସେପଟେ ତାକୁ ଗୁଳା ହେଇକି ରଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ବୋଉ ଗୁଲି ଗଲାଣି।
ଟିକେ ବଡ଼ ସାଇଜ କରିବେ।
ଟିକେ ବଡ଼ ସାଇଜ୍ କରାହେଇକି ଗୁଲି। ଆମର ଗୁଲା ପୁରା ରେଡ଼ି ହେଇ ସବୁ। ଏବେ ମେନ୍ କାମ, ଏବେ ବେଲା ଯିବ। ତାପରେ ୟାକୁ ଘଷି ନେବା, ଯେଉଁ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖା ହେଇଥିଲା।
ଏଟା ଅଠା ଗୋଳା ହେଲା, ଅଠା ତା ନାଁରେ ଅଠା ଦିଆହେଲା, ବୁଝିପାରିଲେ ଭଲ ଭାବେ।
ତା ଦେହରେ ସବୁ ବୋଳା ହେଲା।
ଅଠା ଅଠା।
ଦେଖିପାରୁଥିବେ, ପୁରା ଲଗା ହେଇଛି। ତାପରେ କଟାଯିବ। ତ ସାଙ୍ଗମାନେ, ଏଇଠି ହେଲା ମେନ୍ କାମ, ଦେଖିପାରୁଥିବେ। ଏବେ ୟାକୁ ବୋଉ ଘୋଡ଼େଇବ, ଦେଖିପାରୁଥିବେ। ତାକୁ ରିଙ୍ଗ କରିକି ଘୋଡ଼େଇ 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 ଚାରିପଟକୁ ନେଇଆସିବ। ତାକୁ ଆରାମସେ ଘୋଡ଼େଇବେ, ଯେମିତି ଚେପା ନ ହେଇଯିବ। ଦେଖିପାରୁଥିବେ, ଧୀରେ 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 ଆରାମସେ ଟାଇମ୍ ନେଇକି ଘୋଡ଼େଇବେ, କିଛି ବ୍ୟସ୍ତ ହେବାର କିଛି ଇଏ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଘୋଡ଼ଉଛି, ସେମିତି ଘୋଡ଼େଇ ଦେବେ। ଧୀରେ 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 ତାକୁ ଘୋଡ଼େଇ ନେବା। ଦେଖିପାରୁଥିବେ କେମିତି ଘୋଡ଼ା ହେଉଛି, ଅକିତାରରେ ତାକୁ ଘୋଡ଼େଇତେ ହେବ। ହେଇଗଲା, ଦେଖିପାରୁଥିବେ। ତାପରେ ଯେଉଁ ବାହିର ପଟରୁ ଯେଉଁ ଅଛି ସେ ଇଏ ଗୁଡ଼ାକ ତାକୁ ଆଣିକି ପାନ ଖିଲ ଭଳିଆ ତାକୁ ମରାଯିବ, ଟାଣିକି ତାକୁ ମାରିବା। ଦେଖିପାରୁଥିବେ। ହେଇଗଲା ଆଉ ଗୋଟେ ରେଡ଼ି। ଦେଖିପାରୁଥିବେ, ଫାଇନାଲି ସବୁ ଆମର ରେଡ଼ି ହେଇଯାଇଛି। ଆଉ ଦୁଇଟା ଅଛି, ତାକୁ ପଛରେ ବନେଇବା। ଏପଟେ ବୋଉ ମୁଡ଼ୁଛି ଆଉ ଗୋଟେ। ଆଉ ବୋଉ ସନ୍ଧ୍ୟା ଦେଇକି ଆସିଲା ପରେ ତାକୁ ଛଣାଯିବ ଫେରି। ଆଉ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତାକୁ ଯେଉଁ ଲମ୍ବା କରି ଗୁଡ଼ା ହେଇଥିଲା, ତାକୁ ଏମିତି ଆଗ ପଟରୁ କାଟିଦେବେ। ତାକୁ ପୁଣି ବେଲା ଯିବ। ଏମିତି କରିକି ଚାପିଦେବେ। ଚାପିକି ତାକୁ ଧୀରେ ଧୀରେ ଫେରି ବେଲା ଯିବ ତାକୁ।
ଛୋଟ କି ବଡ଼, କୋଉ ସାଇଜ?
ଟିକେ ପୁରୀ ସାଇଜରୁ ଟିକେ ବଡ଼ ହେବ, ବେଶୀ ବଡ଼ ନାହିଁ, ଟିକେ ବଡ଼ ହେବ। ଦେଖିପାରୁଥିବେ, ଏପଟେ ସବୁ ରେଡ଼ି ହେଇକି ଅଛି, ଖାଲି ବେଲା ଯିବ। ହେଇଗଲା। ଏପଟେ ସବୁ ବେଲିକି ବହୁତ ସବୁ ରଖିଦେଇଛି ଆଗରୁ। ଦେଖିପାରୁଥିବେ କେତେ ସୁନ୍ଦର ବେଲା ହେଇଛି। ଏବେ ବୋଉ ଚୁଲି ଲଗେଇଲା। ବାପା ବେଲିଏ ଆଉ ବାପା ବେଲିଏ ଆଉ ବୋଉ ଶିଖେଇ ଦେଉଛି। ବାପା ବେଲିଏ ଆଉ ବୋଉ ଏପଟେ ଛଣାଛଣି ପାଇଁ ପ୍ରସ୍ତୁତ କରୁଛି। ଚୁଲି ଲଗେଇଲା। ହଁ, ହେଲା ହେଲା। ଦେଖିପାରୁଥିବେ କେମିତି ଫୁଲୁଛି।
ଏରମ ତେଲ ଢାଳିବେ ତା ମଝିରେ ମଝିରେ ଏଇ ଏଇ।
ଏର ମଝିରେ ମଝିରେ ତେଲ ଢାଳିବେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ବୋଉ ଛାଣୁଛି ବସିକି।
ମଶା ତ ଯାତ୍ରା କଲେ ମଶା ତ ଗୁଡ଼େ ଆଣି ଦିଅନ୍ତି ଜାଗା।
ତେଲ ଗରମ ହେଇସାରିଲାଣି, ଏ ପକେଇବା ଏବେ। ଢାଳ ତା ମଝିରେ ତେଲ ଢାଳ। ଦେଖିପାରୁଥିବେ କି ଛଣା ହେଉଛି। କିଏ କୁହନ୍ତି ଏଟା?
ଭେଲପୁରୀ।
ଭେଲପୁରୀ ନା ଠୁଙ୍କା ପୁରୀ?
ସେଇଆକୁ ଠୁଙ୍କା ପୁରୀ କୁହନ୍ତି, ସେଇଆକୁ ଭେଲପୁରୀ କୁହନ୍ତି।
ପୁଣି ପଇଲା ନେକ୍ସଟ। ପକେଇ ମାଣ୍ଡି ମାଣ୍ଡି ଦେବ, ପକେଇ ଚାଲିଥିବେ, ମାଣ୍ଡି ଚାଲିଥିବେ, ପକେଇ ଚାଲିଥିବେ, ମାଣ୍ଡି ଚାଲିଥିବେ। ତାପରେ ଯେମିତି ଫୁଲିବ ତାକୁ ତେଲ ଦିଆଯିବ, ମଝିରେ ତେଲ ଦିଆଯିବ। ଏପଟରେ ବାପା ବେଲୁଛନ୍ତି, ଆହୁରି ବେଲା ବାକି ଥିଲା, ବେଲା ଚାଲିଛି। ସେପଟେ ବେଲା କେତିକି ରଖାହେଇଛି। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ ଯେତିକି ବେଲା ହେଇକି ରଖାହେଇଛି, ତାକୁ ଆମେ ଡେରି ନ କରିକି ଏବେ ଫଟାଫଟ ଫଟାଫଟ ସବୁ ଛାଣି ନେବା। ଛାଣି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଗ ପଟରୁ ଏମିତି କଟାଯିବ, ଏମିତି ଠିଆ କରେଇକି ତାକୁ ଦବେଇକି ଏମିତି ଦବାଯିବ, ଏମିତି ଦବେଇବେ, ଦବେଇକି ତାକୁ ଫିର ବେଲିବେ। ଛଣା ଚାଲିଛି, ଏତିକି ଛଣା ସରିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଏବେ କାଟିଦେବୁ। ଆମକୁ ଥରେ ଉଠା।
ଫାଇନାଲି ସବୁ ସରିଯାଇଛି, ଦେଖିପାରୁଥିବେ ସବୁ ଛଣା ସରିଗଲା। ଏ ଛଣା ରେଡ଼ି ହେଇଯାଇଛି। ଆଉ କଡ଼ା ତେଲ ବି ସରି, ଦେଖିପାରୁଥିବେ କେତେ କମି ଆସିଛି ତେଲ। ସବୁ ସରିଯାଇଛି କମ୍ପ୍ଲିଟ୍, ଆଉ ନାହିଁ, ଦେଖିପାରୁଥିବେ। ଦେଖିପାରୁଥିବେ ଆମ ବୁଢ଼ୀ ମା ଖାଉଛନ୍ତି। ଖାଇକି କଣ କେମିତି ହେଇଛି? ଖାଇକି କହ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି ନା?
ହଁ, ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି।
ଦେଖିପାରୁଥିବେ ଆମର ଠୁଙ୍କା ପୁରୀ ହେଇଗଲା ରେଡ଼ି। ଏବେ ଖିଆ ପିଆ ହବ, ସବୁ ବଢ଼ାବଢ଼ି ଚାଲିଛି। ଖାଅ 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 ଖା, ଖାଇକି ଦେଖିନି କେମିତି ହେଇଛି। ମୁଁ ଦେ, ଖାଇକି ଦେଖ, ଖାଇକି ଦେଖ। କେମିତି ହେଇଛି?
ବଢ଼ିଆ। ଚାଲି।
ଖାଇ ଖାଇକ।
ବଢ଼ିଆ ଖାତେ ନା।
ଛୁଆ ପତିନା ବଢ଼ିଆ ଥାନ୍ତା।
ଛୁଆ ପୁଅ ନାହିଁ, ଆଉ ତାକୁ ମିସ୍ କରୁଛେ।
ଝିଅ।
ପୁରା ଖାସ୍ତା ହେଇଯିବ।
ଖା ଖା, ଚାଲୁ କର।